ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Hello friends, this is Rudra and welcome to our YouTube channel Discover More 1995. ତ ବର୍ତ୍ତମାନ ପୂର୍ବ କ୍ଲାସ୍ରେ ଆମେ focus, centre of curvature, pole ଇତ୍ୟାଦି ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ଅଂଶ ବିଷୟରେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଏ କ୍ଲାସ୍ରେ କ'ଣ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଓ ସେ ସମ୍ବନ୍ଧୀୟ କେତେକ ନିୟମ। ଅର୍ଥାତ୍ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବାର ନିୟମ ସବୁ କ'ଣ କ'ଣ। ରଶ୍ମି ଚିତ୍ର ଯାହା ତମେ ସବୁ ବହିରେ ଦେଖିପାରୁଛ, ସେ ରଶ୍ମି ଚିତ୍ର କେମିତି ଅଙ୍କାଯାଇଛି ସେ ସମ୍ପର୍କରେ ମୁଁ ଧାରଣା ଦେବି। ଏଥିରୁ ଆମେ ଗୋଟେ ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି ତାହା ଜାଣିପାରିବା। ପ୍ରଥମେ ଆମେ ଦେଖିବା କେତେଟା ନିୟମ ଯାହାକୁ ବ୍ୟବହାର କରିକି ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ, ଉଭୟ ଦର୍ପଣ ପାଇଁ ଆମେ ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ତାର ପ୍ରତିବିମ୍ବ କେଉଁ ସ୍ଥାନରେ ସୃଷ୍ଟି ହେବ ତାହା ଜାଣିବାରେ ସହାୟକ ହେଉଥିବା କେତେକ ଜିନିଷ। ତ ପ୍ରଥମ କଥା ହେଲା ମାତ୍ର ଚାରୋଟି ନିୟମ, ଆଦୌ କଷ୍ଟ ନୁହଁ। ମାତ୍ର ଚାରୋଟି ନିୟମ ସହଜରେ ଯଦି ଆମେ ମନେ ରଖିଦେବା ତେବେ ଲଙ୍ଗ କୋଶ୍ଚିନ୍ ଆମେ ମନରୁ ଲେଖିପାରିବା ଅତି ସହଜରେ। ଦେଖ ତ ପ୍ରଥମ ନିୟମ କ'ଣ ଅଛି। ଏଇ ଯେଉଁ ଦୁଇଟି ଦର୍ପଣ ମୁଁ କରିଛି, ଏଥିରୁ ଗୋଟିଏ ହେଲା ଅବତଳ ଦର୍ପଣ ଏବଂ ଅନ୍ୟଟି ହେଲା ଉତ୍ତଳ ଦର୍ପଣ। ଏଇ ପାର୍ଶ୍ୱରେ ଯଦି ମୁଁ ପ୍ରତିଫଳକ ଲଗେଇଦେବି, ଏଇଟା ଗୋଟେ କେଉଁ ଦର୍ପଣ ବର୍ତ୍ତମାନ ହେଇଗଲା? ଅବତଳ ଦର୍ପଣ। ଏଇଟା ହେଲା ଦର୍ପଣର ପୋଲ୍, ଏଇଟା ହେଲା ଫୋକସ୍, ଏଇଟା ହେଲା ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର, ଫୋକସ୍ ଏବଂ ପୋଲ୍। ତ ପ୍ରଥମ ନିୟମ ହେଉଛି ପିଲାମାନେ, ଯେଉଁତକ ଆଲୋକ ରଶ୍ମି ଏଇ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ରଶ୍ମି ସମାନ୍ତର ଭାବରେ ଆସିବ, ଏଇ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବେ ଏଇଭଳିଆ ଯେଉଁତକ ଆଲୋକ ରଶ୍ମି ଆସିବ, ଇଏ ସବୁ ପିଲାମାନେ କ'ଣ ହବ? ପ୍ରତିଫଳିତ ହେବା ପରେ ଏଇ ଫୋକସ୍ ଦେଇ ଫେରିଯିବ। ତା ଅର୍ଥ ଏଇଭଳିଆ ସମାନ୍ତର ଭାବେ ଆସିଲା, ଫୋକସ୍ ଦେଇ ଫେରିଗଲା, ପୁଣି ସମାନ୍ତର ଭାବେ ଗଲା ଏବଂ ଇଏ କ'ଣ କରିବ ନା ଫୋକସ୍ ଦେଇ ଫେରିଯିବ। ଏଇଭଳିଆ ଯେତୋଟି ରଶ୍ମି ସମାନ୍ତର ଭାବରେ ଆସିବ ପ୍ରମୁଖ ଅକ୍ଷ ପ୍ରତି, ତାହା ଫୋକସ୍ ଦେଇ ଫେରିଯିବ। ସମାନ୍ତର ଭାବେ ଆସିଲା, ଆପତିତ ହେଲା, ପ୍ରତିଫଳିତ ହେଲା ପରେ ଫୋକସ୍ ଦେଇ ଫେରିଗଲା। ଏଇଭଳିଆ ଚିତ୍ର ତମେ ନିଜେ ଅଙ୍କନ କରିପାରିବ। ଏଇଭଳିଆ ଯେତୋଟି ରଶ୍ମି ବହିରେ ଆମେ ଚିତ୍ର ହେଇଛି, ଯେତୋଟି ରଶ୍ମି ଦେଇଛି ସମାନ୍ତର ଭାବରେ ଆସିଛନ୍ତି ପ୍ରମୁଖ ଅକ୍ଷ ସହ, ସେମାନେ ଆପତିତ ହେଲା ପରେ ପ୍ରତିଫଳିତ ହେବେ କେଉଁ ଦିଗରେ ନା ଫୋକସ୍ ଯେଉଁଠାରେ ଅଛି ତାରି ଉପରେ। ଠିକ୍ ସେଇଭଳି ଯଦି କାହା ଉତ୍ତଳ ଦର୍ପଣ କଥା କହିବା, ଉତ୍ତଳ ଦର୍ପଣରେ ରହିଲା ପୋଲ୍, ଏଇ ପାର୍ଶ୍ୱରେ ପ୍ରତିଫଳକ ଲାଗିଛି। ତ ଏଠି କ'ଣ ହବ? ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ଭାବରେ ଫେରିଗଲା। କେଉଁ ପାର୍ଶ୍ୱରୁ? ଏଇ ଦିଗରେ ଆସିଲା, ପ୍ରତିଫଳିତ ହୋଇ ସେଇ ମାଧ୍ୟମକୁ ଫେରିଗଲା। କିନ୍ତୁ ତାହା ଆମକୁ କେଉଁଠାରୁ ଫେରିଲା ଭଳି ଲାଗିବ? ତାହା ଆମକୁ ଫୋକସ୍ ଠାରୁ ଫେରିଲା ଭଳି ଲାଗିବ। ତାହେଲେ ପ୍ରଥମ ନିୟମ କ'ଣ ହେଲା? ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମି ଅବତଳ ଦର୍ପଣରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ, ସରି, ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ହୁଏ ନା ଏହା ଫୋକସ୍ରୁ ବାହାରିଲା ପରି ଜଣାପଡ଼େ। ଏଇଭଳି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସିଲା ଏବଂ ପ୍ରତିଫଳିତ ହୋଇ ଫେରିଗଲା, କିନ୍ତୁ ଏଇଠି ଯଦି ଗୋଟେ ଲୋକ ଦେଖେ ତାକୁ କ'ଣ ଲାଗିବ ନା ରଶ୍ମିଟା କେଉଁ ସ୍ଥାନରୁ ଯାଇଛି ନା ଫୋକସ୍ରୁ ଗଲା ଭଳି ଦେଖାଯିବ। ଇଏ ହେଲା ପ୍ରଥମ ନିୟମ। ତାପରେ ପିଲାମାନେ ଦ୍ୱିତୀୟ ନିୟମଟି ଦେଖିବା। ଦ୍ୱିତୀୟ ନିୟମଟା ମୁଁ ସେଥିପାଇଁ ଲେଖିଦେଇଛି। ଦ୍ୱିତୀୟ ନିୟମଟି ଆମର ପ୍ରଥମ ନିୟମର ସମ୍ପୂର୍ଣ୍ଣ ବିପରୀତ। ତା ଅର୍ଥ ପ୍ରଥମରେ ଆମେ ଦେଖିଲେ ସମାନ୍ତର ଭାବରେ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ହୋଇ ଫୋକସ୍ ଦିଗରେ ଚାଲିଗଲା। ତାହେଲେ ତା ଅପୋଜିଟଟା କ'ଣ ହେଇଥିବ ନା ଫୋକସ୍ ଦିଗରେ ଆସୁଥିବା ଆଲୋକ ରଶ୍ମି ବା ଫୋକସ୍ ବିନ୍ଦୁ ଦେଇ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ବାହାରିଯାଏ। ତାହେଲେ ଏହାର ଚିତ୍ରଟି ମୁଁ କେଉଁ ଭଳିଆ କରିବି? ଏହାର ଚିତ୍ରଟି ହେବ ଏଇଭଳିଆ। ଏହାର ଚିତ୍ରଟି ହେବ ଏଇଭଳିଆ ପିଲାମାନେ। ଏଇଟା ଯଦି ଗୋଟେ ବର୍ତ୍ତୁଳାକାର ଦର୍ପଣ ହୁଏ ଏବଂ ଅବତଳ ଦର୍ପଣ ହୁଏ, ଏଇଟା ତମେମାନେ ଜାଣିଛ ପି, ଏଇଟା ହେଲା ତାର ପ୍ରମୁଖ ଅକ୍ଷ ଏବଂ ଏଇଟା ହେଲା ଏଫ୍, ଏଇଟା ହେଲା ସି। ଏଇ ଫୋକସ୍ ଦିଗରେ ଯେଉଁତକ ଆଲୋକ ରଶ୍ମି ଆସିଲା, ମନେକର ଏଇ ଦିଗରୁ ଫୋକସ୍ ଉପର ଦେଇ ଗୋଟେ ଆଲୋକ ରଶ୍ମି ଏଇଭଳି ଆସିଲା, ଏହା ଆପତିତ ଏଇଠି ହେଲା। ଆପତିତ ହେଲା ପରେ କ'ଣ ହବ ନା କେଉଁ ଦିଗରେ ପ୍ରତିଫଳିତ ହବ ନା ଏଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ ହବ। ଠିକ୍ ସେଇଭଳି ଏଇ ଦିଗରୁ ଗୋଟେ ଆଲୋକ ରଶ୍ମି ସପୋଜ ଗଲା, ଆପତିତ ହେଲା ଏବଂ ପ୍ରତିଫଳିତ ହେଲା ପରେ ପୁନର୍ବାର ଇଏ ସମାନ୍ତର ଭାବେ ସେଇ ମାଧ୍ୟମକୁ ଫେରିଗଲା। ତାହେଲେ ଆମେ ଏଠି କ'ଣ ଦେଖିଲେ?
ଇଏ ହେଲା ଉକ୍ତି 1ର ସମ୍ପୂର୍ଣ୍ଣ ବିପରୀତ। ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆସୁଥିବା ଆଲୋକ ରଶ୍ମି ପ୍ରଥମ ନିୟମରେ ଫୋକସ୍ ଦେଇ ଫେରିଲା, ଦ୍ୱିତୀୟ ନିୟମରେ ଫୋକସ୍ ଦେଇ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଫେରିଲା। ଅତି ସହଜ। ଠିକ୍ ସେଇଭଳି ଯଦି ମୁଁ ଗୋଟିଏ ଉତ୍ତଳ ଦର୍ପଣ ଗୋଟିଏ କରିବି, ଇଏ ହେଲା ଗୋଟିଏ ତୁମମାନଙ୍କର ଉତ୍ତଳ ଦର୍ପଣ। ସବୁବେଳେ ପିଲାମାନେ ସ୍କେଲ୍ ବ୍ୟବହାର କରିବ, ପେନସିଲ ଚିତ୍ର ବ୍ୟବହାର କରିବ। ଇଏ ହେଲା ପି, ଇଏ ହେଲା ଏଫ୍, ଇଏ ହେଲା ସି। ତ ଯେଉଁ ସବୁ ଆଲୋକ ରଶ୍ମି ଫୋକସ୍ ଦିଗରେ ଆସୁଥିବ, ମନେକର ଏଇଠି ଗୋଟେ ଆଲୋକ ରଶ୍ମି କେଉଁ ଦିଗରେ ଆସୁଥିଲା? ଏଇଟା ଫୋକସ୍ ଦିଗରେ ଆସୁଥିଲା। ତ ଏଇଠି ଯେତେବେଳେ ଆପତିତ ହବ, ସେ ପ୍ରତିଫଳିତ ହେବ କେଉଁ ଦିଗରେ? ନା ଯେଉଁ ମାଧ୍ୟମରେ ଆସିଥିଲା ସେଇ ମାଧ୍ୟମକୁ ଫେରିଯିବ, କିନ୍ତୁ ସର୍ତ୍ତ କ'ଣ ନା ଏଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ। ଠିକ୍ ସେଇଭଳି ସପୋଜ ଏଇ ଦିଗରୁ ଗୋଟେ ଆଲୋକ ରଶ୍ମି ଏଇଭଳି ଆସିଲା, କେଉଁ ଦିଗରେ ଆସୁଛି ଏଇଟା? ନା ଫୋକସ୍ ଦିଗରେ ଆସୁଛି। ଇଏ ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଫେରିଯିବ। ତ ଉକ୍ତି 1, ଉକ୍ତି 2 ପରସ୍ପର ବିପରୀତ। ବର୍ତ୍ତମାନ ତୃତୀୟ ନିୟମ କଥା ଦେଖିବା ପିଲାମାନେ। ତୃତୀୟ ନିୟମ କ'ଣ କହିଛି ଆମର? ତୃତୀୟ ନିୟମଟି ହେଲା ଇ ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର ଦିଗରେ ଆସୁଥିବା ଆଲୋକ ରଶ୍ମି ବା ବକ୍ରତା କେନ୍ଦ୍ର ଦେଇ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ କୌଣସି ଦିଗ ପରିବର୍ତ୍ତନ ନ କରି ସେଇ ଦିଗରେ ଫେରିଯିବ। ତୁମେ ଦେଖିପାରୁଥିବ ଅବତଳ ଦର୍ପଣ ବକ୍ରତା କେନ୍ଦ୍ର ଦେଇ ଆସୁଥିବା ଆଲୋକ ରଶ୍ମି, ଅର୍ଥାତ୍ ବକ୍ରତା କେନ୍ଦ୍ର ଦେଇ ଗୋଟେ ଆଲୋକ ରଶ୍ମି ଏଇଭଳିଆ ଗଲା। ସପୋଜ ଆଲୋକ ରଶ୍ମିଟା ଏଇଭଳିଆ ଗଲା, ବକ୍ରତା କେନ୍ଦ୍ର ଦେଇ ଗଲା। ଇଏ ପ୍ରତିଫଳିତ ହେଲା ପରେ ଆର ଦିଗ କୌଣସି ପରିବର୍ତ୍ତନ ହେବ ନାହିଁ। ଇଏ ଯୋଉ ଦିଗରେ ଯାଇଥିଲା ଏଇଭଳିଆ ଗଲା, ଠିକ୍ ସେଇ ଦିଗରେ ଫେରିବ, ତା ଦିଗ ସିଏ ବଜାୟ ରଖିବ। ଠିକ୍ ସେଇଭଳି ଆମେ ଯଦି ଏଇଟା ଅବତଳ ଦର୍ପଣ କଥା କହିଲେ, ଏଇଟା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦିଗରେ ଯାଉଥିବା ଆଲୋକ ରଶ୍ମି, ପୂର୍ବରୁ ଯେଉଁଭଳିଆ ଦେଖିଥିଲେ ଫୋକସ୍ ଦିଗରେ ଯାଉଥିବା, ଏଠି ବକ୍ରତା କେନ୍ଦ୍ର ଦିଗରେ ଯାଉଥିବା ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ କ'ଣ ହବ ନା ଠିକ୍ ଯୋଉ ଦିଗରେ ଯାଇଛି ସେଇ ଦିଗରେ ଫେରିବ, ଯୋଉ ଦିଗରେ ଯାଇଛି ସେଇ ଦିଗରେ ଫେରିବ। ମୋଟାମୋଟି ଭାବେ କହିଲେ ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମିର ପ୍ରତିଫଳନ ହେବା ପରେ କୌଣସି ପ୍ରକାର ଦିଗରେ ପରିବର୍ତ୍ତନ ହୁଏ ନାହିଁ। ଏବଂ ଶେଷ ନିୟମଟି ହେଲା କ'ଣ? ଲାଷ୍ଟ ନିୟମଟା, ଶେଷ ନିୟମଟି ପିଲାମାନେ ଏଇଆ, ଅବତଳ ଦର୍ପଣ ହଉ ବା ଉତ୍ତଳ ଦର୍ପଣ ହଉ, ମନେକର ମୁଁ ଏଠି ଚିତ୍ର କରିଦେଲି, ଇଏ ଗୋଟିଏ କେଉଁ ଦର୍ପଣ, ପ୍ରତିଫଳକ ଏଇ ପାର୍ଶ୍ୱରେ ଲଗେଇଦେଲେ ଇଏ ଗୋଟିଏ ହେଇଯିବ ପିଲାମାନେ ତୁମମାନଙ୍କର ଅବତଳ ଦର୍ପଣ। ତାହେଲେ ଏଇ ଅବତଳ ଦର୍ପଣ ହଉ, ଏଇଟା ତୁମମାନଙ୍କର ପି, ଏଠି ଏଫ୍, ଏଠି ଏଇ ଅବତଳ ଦର୍ପଣ ହଉ, ଏକା ସାଙ୍ଗରେ ଉତ୍ତଳ ଦର୍ପଣ ଚିତ୍ର ମଧ୍ୟ କରିଦେବା, ପି ଏଫ୍ ସି। ତ ପିଲାମାନେ ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବେ ଆସୁଥିବା ଆଲୋକ ରଶ୍ମି, ଏଇ ଯୋଉ ପ୍ରମୁଖ ଅକ୍ଷକୁ ଆମେ ଦେଖୁଛେ ଆ ପ୍ରତି ତିର୍ଯ୍ୟକ ଭାବେ, ଅର୍ଥାତ୍ ଆ ସହିତ ସିଧାରେ ନୁହଁ, ଏଇ ସିଧାରେ ନୁହଁ, ଏଇ ତିର୍ଯ୍ୟକ ଭାବରେ ଯୋଉ ଆଲୋକ ରଶ୍ମି ଆସେ ଏଇଭଳିଆ ତିର୍ଯ୍ୟକ ଭାବରେ, କିନ୍ତୁ ଏଇଟା ଅବତଳ ଦର୍ପଣ କେଉଁ ଦିଗରୁ ଆଲୋକ ରଶ୍ମି ଆସିବ? ଏଇ ଦିଗରୁ ଆଲୋକ ରଶ୍ମି ଆସେ। ଏହା ପ୍ରତିଫଳିତ ହେଲା ପରେ କ'ଣ ହବ ନା ତିର୍ଯ୍ୟକ ଭାବରେ ବାହାରିଯାଏ। ତାହେଲେ ଆଉଥରେ କହି ରଖୁଛି, ଠିକ୍ ସେଇଭଳି ଉତ୍ତଳ ଦର୍ପଣରେ ଏଇ ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଆସୁଥିବା କୌଣସି ଆଲୋକ ରଶ୍ମି ଯଦି ପୋଲ ଠାରେ ଆପତିତ ହୁଏ, ଏହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୋଇଥାଏ। ତାହେଲେ ଚତୁର୍ଥ ନିୟମ ସହଜରେ ମନେ ରଖିପାରିବ। ବର୍ତ୍ତମାନ ଚାରିଟି ଯାକ ନିୟମ ପିଲାମାନେ ଟିକିଏ ରିଭିଜନ କରିଦେବା। ତ ପ୍ରଥମରେ ହେଲା ତୁମମାନଙ୍କର, ପ୍ରଥମ ନିୟମରେ ହେଲା ତୁମମାନଙ୍କର ଗୋଟେ ଦର୍ପଣରେ ଯଦି କୌଣସି ଆଲୋକ ରଶ୍ମିଟା ଏଇ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସୁଛି, ତାହେଲେ ଏହା ପ୍ରତିଫଳିତ ହେଲା ପରେ ସବୁବେଳେ କୁହା ଦେଇ ଫେରି, କ'ଣ ଦେଇ ଫେରିଯିବ ନା ଫୋକସ୍ ଦେଇ ଫେରିଯିବ। ଏବଂ ଉକ୍ତି 2ଟା ହେଲା କ'ଣ ନା ଉକ୍ତି 1ର ବିପରୀତ, ଅର୍ଥାତ୍ ଏଇ ପ୍ରମୁଖ ଫୋକସ୍ ଦିଗରେ ଆସୁଥିବା କୌଣସି ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଫେରିଯାଏ। ଚିତ୍ରଟି କରିନେବା, ଦେଖ ଏଇଭଳିଆ। ସବୁବେଳେ PF ର ଦୈର୍ଘ୍ୟ ଯେତିକି CF ର ଦୈର୍ଘ୍ୟ ମଧ୍ୟ ସେତିକି, ସେଇଭଳି ଚିତ୍ରଟି କରୁଥିବା ସ୍କେଲ। ଏଇଟା ମନେକର 2 ସେଣ୍ଟିମିଟର ନେଲ, ଏଇଟା ମଧ୍ୟ 2 ସେଣ୍ଟିମିଟର ନେବ। ତାହେଲେ ଦ୍ୱିତୀୟ ନିୟମ ଯେଉଁ କଥାଟା କହିଲେ, ଫୋକସ୍ ଦିଗରେ ଆସୁଥିବା କୌଣସି ଆଲୋକ ରଶ୍ମି ଏଠି ଫୋକସ୍ ଦିଗରେ ଗଲା, ପ୍ରତିଫଳିତ ହେଲା ପରେ କ'ଣ ହେଲା ନା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଫେରିଗଲା। ଏବଂ ତୃତୀୟ ନିୟମଟି କ'ଣ? ତୃତୀୟ ନିୟମଟି କ'ଣ ନା କୌଣସି ଆଲୋକ ରଶ୍ମି ଯଦି ସେଣ୍ଟର ଅଫ୍ କର୍ଭେଚର ବା ସି ଦିଗରେ ଆସେ, ସେଣ୍ଟର ଅଫ୍ କର୍ଭେଚର ବା ସି ଦିଗରେ ଆସେ, ତାହା ପ୍ରତିଫଳିତ ହେଲା ପରେ ସେଇ ଦିଗରେ ଫେରିଯାଏ। ମନେକର ଏଇଠୁ ଗୋଟିଏ ଆଲୋକ ରଶ୍ମି ସି ଦିଗରେ ଆସିବ, ଏଇ ଦିଗରେ ଆସିଲା, ପ୍ରତିଫଳିତ ହେଲା ପରେ ସେଇ ଦିଗରେ ଫେରିଯିବ, ଅର୍ଥାତ୍ ତାର ଦିଗର ପରିବର୍ତ୍ତନ ହେବ ନାହିଁ। ଏବଂ ଚତୁର୍ଥ ନିୟମଟି କ'ଣ ନା ଯଦି କୌଣସି ଆଲୋକ ରଶ୍ମି ଆସି ଏଇ ପୋଲ ଉପରେ ଆପତିତ ହୁଏ ଏବଂ କେଉଁଭଳି ଆପତିତ ହେବ ନା ଏଇ ପ୍ରମୁଖ ଅକ୍ଷ ସହ ତିର୍ଯ୍ୟକ ଭାବରେ, ପ୍ରମୁଖ ଅକ୍ଷ ସହ ତିର୍ଯ୍ୟକ ଭାବରେ ଆସି ପୋଲ ଠାରେ ଆପତିତ ହେବ, ଆଉ ଅନ୍ୟ କେଉଁଠାରେ ଆପତିତ ହେଲେ ନିୟମ କାର୍ଯ୍ୟକାରୀ ହେବ ନାହିଁ। ପୋଲ ଠାରେ ଆପତିତ ହୁଏ, ଏହା ପ୍ରତିଫଳିତ ହେଲା ପରେ କ'ଣ ହେବ ନା ସେଇ ତିର୍ଯ୍ୟକ ଭାବରେ ଫେରିଯିବ, ପ୍ରମୁଖ ଅକ୍ଷ ସହ ସମାନ ଡିଗ୍ରୀ କୋଣ ଅଙ୍କନ କରି ତିର୍ଯ୍ୟକ ଭାବରେ ଫେରିଯିବ। ଏଇ ଚାରୋଟି ନିୟମକୁ ବ୍ୟବହାର କରି ଆମେ ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ତାର ପ୍ରତିବିମ୍ବ କେଉଁ ସ୍ଥାନରେ ହେବ, ତା ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ପ୍ରତିବିମ୍ବର ଧର୍ମ କ'ଣ ହେବ, ସେ ସମ୍ପର୍କରେ ଜାଣିବା, ଯାହାକି ତମର ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସୁଛି ପରୀକ୍ଷାରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ ବା ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ତାର ବିଭିନ୍ନ ପ୍ରତିବିମ୍ବର ବିଭିନ୍ନ ଧର୍ମ ସମ୍ବନ୍ଧରେ ଧାରଣା ଦିଅ ଚିତ୍ର ସହ। ସେ ଚିତ୍ର ଗୁଡ଼ିକ କେମିତି ହେବ, ଏଇ ରଶ୍ମି ଚିତ୍ର ଗୁଡ଼ିକ କେମିତି ହେବ, ଆମେ ଏଇ ଚାରୋଟି ଧର୍ମକୁ ବ୍ୟବହାର କରି କରିବା। ସମ୍ପୂର୍ଣ୍ଣ ଭାବେ ପିଲାମାନେ ମନେ ରଖିଦିଅ। ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ନେକ୍ସଟ ଭିଡ଼ିଓ କୌଣସି ଅସୁବିଧା ହେବ ନାହିଁ। ଲଙ୍ଗ କୋଶ୍ଚିନ୍ ତୁମେମାନେ ବହିରେ ସିଧାସଳଖ ଦେଖିଲେ ଆଦୌ ପଢ଼ିଲା ବେଳକୁ ସହଜ ଲାଗିବ ନାହିଁ, କାରଣ ସେଥିରେ ରଶ୍ମି ଗୁଡ଼ିକ ଆଗରୁ କରାହେଇକି ରହିଯାଇଛି। କିନ୍ତୁ ଆମେ କ'ଣ କରିବା ନା ରଶ୍ମି ଗୁଡ଼ିକୁ ପଢ଼ିବା ସହିତ କରିବା। ମନେକର ଯେମିତି ଗୋଟେ ନିୟମ କହିବା, ତା ସହିତ ରଶ୍ମି ଗୁଡ଼ିକ କରିବା ଏବଂ ସେ ଚିତ୍ରଟି କେମିତି ତିଆରି ହେଲା ସେ ସହଜରେ ମୁଁ ତୁମମାନଙ୍କୁ ବୁଝେଇଦେବି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମର ଚ୍ୟାନେଲ୍ ଗ୍ରୋ କରିବ ଏବଂ ଆମେମାନେ ତୁମମାନଙ୍କୁ ଅତି ସହଜରେ ସବୁତକ ଲେସନ୍ ଯେକୌଣସି ସବଜେକ୍ଟର ପ୍ରୋଭାଇଡ଼ କରିବା ପାଇଁ ସକ୍ଷମ ହେବ। Thanks for watching this channel.